ଓଡିଶା ପୋଲିସର ଚିନ୍ତା ବଢ଼ାଇଛନ୍ତି ନକ୍ସଲ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସୀମାନ୍ତରେ ମାଓ ଉପଦ୍ରବ ସେତିକି ବଢୁଛି। ଲାଲବାହିନୀଙ୍କ ଲଙ୍କାକାଣ୍ଡ ପରେ ସ୍ଥିତି ପରଖିବାକୁ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ପୋଲିସ ଡିଜି। ନୂଆପଡ଼ା ଏସ୍ପିଙ୍କ ସହ ସ୍ଥିତି ସମୀକ୍ଷା କରି ଦାତୁନାମା କ୍ୟାମ୍ପ ପରିଦର୍ଶନ କରିଛନ୍ତି ଡିଜି ସୁନୀଲ ବଂଶଲ। ରାଜ୍ୟରେ 90% ରହିଛନ୍ତି ପଡୋଶୀ ମାଓବାଦୀ। ବର୍ତ୍ତମାନ ସୁଦ୍ଧା ପାଖାପାଖି 250 ନକ୍ସଲ ସକ୍ରିୟ ଥିବାବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 25 ଜଣ ଓଡ଼ିଆ ନକ୍ସଲ। ପୂର୍ବରୁ 21 ଜିଲ୍ଲାରେ ମାଓ ପ୍ରଭାବ ରହିଥିବା ବେଳେ ଏବେ ତାହା 8 ଜିଲ୍ଲାକୁ ଖସିଛି। ଆଗକୁ ପଡୋଶୀ ଛତିଶଗଡ଼ ରାଜ୍ୟରେ ନିର୍ବାଚନ ଥିବାରୁ ସୀମା ଉପରେ କଡ଼ା ନଜର ରଖାଯାଇଛି। ବିଶେଷକରି ନୂଆପଡ଼ା ସୀମା ଉପରେ ବିଶେଷ ଧ୍ୟାନ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।
ଆପଣ ସମସ୍ତେ ଜାଣନ୍ତି କି ସେଠିକି 2-3 ମାସ ଭିତରେ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି ଛତିଶଗଡ଼ରେ। ତ ସେ ଇଲେକ୍ସନ୍ ପାଇଁ କେମିତି ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ और ଆମର ଯେଉଁ ବର୍ଡ଼ର ଅଛି ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ और ଭଲ ଭାବରେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବିଚାର ବିମର୍ଶ କରାଗଲା। ଏହି ଅବସରରେ ଯେଉଁ ମାଓବାଦୀ ଲୋକ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି କି ହିଂସାର କିଛି ଲାଭ ନାହିଁ। ସେମାନେ ମଧ୍ୟ ଯେଉଁ ମେନ୍ ଷ୍ଟ୍ରିମ୍ ଅଛି, ମୁଖ୍ୟଧାରା ଅଛି, ସେଥିରେ ଆସିକରି ସହଯୋଗ କରନ୍ତୁ।
ନିଜ ଉପସ୍ଥିତି ଜାହିର କରିବାକୁ ବାରମ୍ବାର ହିଂସାକାଣ୍ଡ ଘଟାଉଛନ୍ତି ନକ୍ସଲ। ନଜର ପକାନ୍ତୁ କିଛି ନକ୍ସଲ ଆକ୍ରମଣ ଘଟଣା ଉପରେ। ନିକଟରେ 25 ଅଗଷ୍ଟରେ ନୂଆପଡ଼ାରେ ବିଟ୍ ହାଉସ୍ ପୋଡ଼ିଥିଲେ ମାଓବାଦୀ। ସେହିପରି ଜୁଲାଇ 1ରେ ରାୟଗଡ଼ାର ମୁନିଗୁଡ଼ାରେ ହିଂସାକାଣ୍ଡରୁ ଆରମ୍ଭ କରି ଦେଓକୁପୁଲି ଛକ ନିକଟ କ୍ରସରେ ଥିବା 2ଟି ପ୍ରୋକ୍ଲିନ୍, 5ଟି ହାଇୱା ସମେତ 9ଟି ଗାଡ଼ିରେ ନିଆଁ ଲଗାଇ ଭୟର ବାତାବରଣ ସୃଷ୍ଟି କରିଥିଲେ ନକ୍ସଲ। ସେହିପରି ଗତ ମେ 9ରେ କଳାହାଣ୍ଡି ଟାପରେଙ୍ଗରେ ମାଓବାଦୀ ଓ ପୋଲିସ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ 3 ନକ୍ସଲ ନିପାତ ହୋଇଥିବା ବେଳେ ଜଣେ ଡିଏସ୍ପି ଆହତ ହୋଇଥିଲେ। ସେହି ମାସ 11 ତାରିଖରେ ଫିରିଙ୍ଗିଆ ବ୍ଲକ ସୁମେପ ବନ୍ଧ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ସୁବଳ କହଁରକୁ ହତ୍ୟା କରାଯାଇଥିବା ବେଳେ ଏପ୍ରିଲ 26 ଦନ୍ତେୱାଡ଼ା ଆରନପୁରରେ ଆଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ 10 ଜଣ ଯବାନ। 14 ଅଗଷ୍ଟ ଝାଡ଼ଖଣ୍ଡ ଚାଇବାସାରେ ଇନ୍ସପେକ୍ଟର ଅମିତ ତିୱାରୀ ଓ ହାବିଲଦାର ଗୌତମ କୁମାରଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଅଗଷ୍ଟ 11 ତାରିଖରେ ଝାଡ଼ଖଣ୍ଡ ଟୋଣ୍ଟୋ ସ୍ଥିତ କୋହ୍ଲାଣ ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ।
4000 ପାଖାପାଖି ସକ୍ରିୟ ନକ୍ସଲମାନେ ଥିଲେ, ସେଇଠି 500 ଆମର ଲୋକ ଥିଲେ। ଆଉ ବର୍ତ୍ତମାନରେ ସକ୍ରିୟ ନକ୍ସଲ ଓଡ଼ିଶାରେ 250 ଅଛନ୍ତି, ତାହାରେ ଖାଲି 50 25 ଲୋକ ଅଛନ୍ତି। ଆଉ ପ୍ରାୟ ସେମାନେ ହେଉଛନ୍ତି ଆପଣର ଇଏର ମାଲକାନଗିରି ସାଇଡ଼ରେ କିମ୍ବା କେତେ ଗୁଡ଼ିକ ଅଛନ୍ତି କଳାହାଣ୍ଡି ସାଇଡ଼ରେ।
ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।